ଅନେକ ଛାତ୍ରଛାତ୍ରୀ ସରକାରୀ ଚାକିରିଟିଏ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। କିଏ ଘରେ ରହି ପାଠ ପଢ଼େ ତ ପୁଣି କିଏ ଘରଠୁ ଦୂରକୁ ଆସି ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ନିଏ। ଏହାରି ଭିତରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ଦୌଡ଼ି ଆସନ୍ତି ନିଜର ଉଚ୍ଚଶିକ୍ଷା ପାଇଁ। ଆଉ ଛାତ୍ରଛାତ୍ରୀମାନଙ୍କ ପ୍ରଥମ ପସନ୍ଦ ହେଉଛି ହରେକୃଷ୍ଣ ମହତାବ ଗ୍ରନ୍ଥାଗାର, କାହିଁକି ନା ଏଠି ସରକାରୀ ଚାକିରି ଆଶାୟୀଙ୍କ ପାଇଁ ମିଳିଥାଏ ଭଳିକି ଭଳି ପୁସ୍ତକ, ଯାହା ସରକାରୀ ଚାକିରିଟିଏ କରିବାକୁ ତାଙ୍କୁ ଜ୍ଞାନ ଦେଇଥାଏ। ଏହି ଗ୍ରନ୍ଥାଗାରରେ ସକାଳୁ ରାତି ଯାଏଁ ଲାଗିଥାଏ ଛାତ୍ରଛାତ୍ରୀଙ୍କ ଭିଡ଼। ଛାତ୍ରଛାତ୍ରୀମାନେ ପାଠ ତ ପଢ଼ନ୍ତି, ହେଲେ କିଛି ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ରହିବା ଖାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ କିଛି ଛାତ୍ରଛାତ୍ରୀଙ୍କୁ ରୋଷେଇ କରି ଖାଇକି ଚାକିରି ପାଇଁ ପ୍ରସ୍ତୁତି କରିବାରେ ଅସୁବିଧା ମଧ୍ୟ ହୋଇଥାଏ। ଏସବୁକୁ ଦୃଷ୍ଟିରେ ରଖି ସରକାର ଗ୍ରନ୍ଥାଗାରରେ ଆଜି ଏକ ଆହାର କେନ୍ଦ୍ର ଖୋଲିଛନ୍ତି, ଯେଉଁଠାରେ ଛାତ୍ରଛାତ୍ରୀମାନେ 5 ଟଙ୍କାରେ ଖାଇବା ଖାଇ ପାଠ ପଢ଼ିପାରିବେ। ଆଜି ଦିନ 1 ସମୟରେ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ପ୍ରାଙ୍ଗଣରେ ନବନିର୍ମିତ ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଓ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଖାଇବା ପୂର୍ବରୁ ଆମର ଅଭ୍ୟାସ ଅଛି। ଆମେ ଯେକୌଣସି ମିଟିଂ ହେଲେ ଆମେ ଆମର ସୁରଜ, ଆମର ଭାଇ, ସାନ ଭାଇ ଆମକୁ ମନେ ପକାଇ ଦେଉଥିଲେ ଯେ ଇଏ ଡାଲମା ଭାତ ଆମର ସବୁଦିନିଆ ଥାଏ। ପ୍ରତ୍ୟେକ ମିଟିଂ ହେଲେ ଆମେ ଡାଲମା ଭାତ ହିଁ ଖାଇଥାଉ, ଆଉ ଏଥିରେ ଖଟା ଟିକେ ଥାଏ। ତେଣୁ ଇଏ ବହୁତ ସୁନ୍ଦର ଏବଂ ହାଇଜେନିକ୍ ଅଛି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଏ ଆହାର କେନ୍ଦ୍ର ଆମେ ବହୁ ଜାଗାରେ ଆକୁ ଖୋଲିଛୁ, ଆହୁରି କିଛି ଜାଗାରେ ପୁଣି ନୂତନ ଭାବରେ ମଧ୍ୟ କରିବାକୁ ଯାଉଛୁ। ଏହାଦ୍ୱାରା ଖୁବ୍ କମ୍ ଦାମରେ ଲୋକଙ୍କୁ ଭଲ ଖାଦ୍ୟ ମିଳିପାରିବ। ଭାତ, ଡାଲମା, ଖଟା ଇଏ ଲୋକଙ୍କ ପାଇଁ ଉପଯୋଗୀ ହେବ।
ନିଶ୍ଚିତ ଭାବରେ ଏଠି ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ସରକାର ଆସିବା ବୋଧହୁଏ ଏକ ସପ୍ତାହ ଭିତରେ ସେମାନେ ଦାବି ଜଣେଇଥିଲେ ଏବଂ ଏ ଦାବି ନୁହେଁ, ଏ ଗୋଟେ ଅଧିକାର। ବହୁ ଅର୍ଥନୈତିକ ଭାବରେ ଅସ୍ୱଚ୍ଛଳ ଥିବା ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। ତେଣୁ ଗୋଟିଏ ପରିସରରେ ଯେତେବେଳେ ସେମାନେ ଏଇଠି ପଢ଼ିବେ, ଏଇଠି ଖାଇବେ ଆଉ ଏଇଠୁ ବଢ଼ିବେ, ତେଣୁକରି ସମୟ ବଞ୍ଚିବା ସହିତ ସୁଷମ ଖାଦ୍ୟ ଏବଂ ଯେଉଁ ପରିବେଶରେ ଖାଦ୍ୟ ପରସା ଯାଉଛି ଓ ଯେଉଁ ପରିବେଶରେ ଖାଦ୍ୟ ତିଆରି କରାଯାଉଛି, ଏହାକୁ ଆଜି ମାନ୍ୟବର ମନ୍ତ୍ରୀ HNUD ବଡ଼ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର, ମେୟର ଏବଂ ବିଧାୟକ ଏବଂ ଅନ୍ୟାନ୍ୟ କର୍ପୋରେଟର ମାନଙ୍କର ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ ହେଇଛି। ମୁଁ ଆଶା ବ୍ୟକ୍ତ କରୁଛି ନିଶ୍ଚିତ ଭାବରେ ଓଡ଼ିଆ ଛାତ୍ରଛାତ୍ରୀ ଏଥିରୁ ଲାଭାନ୍ୱିତ ହେବେ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।